Hello guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କୁ ମୋ ଆୱାଜ ଟିକେ ଅଲଗା ଶୁଭୁଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଅଲଗା ଶୁଭୁଥିବ, ଆଡ଼ଜଷ୍ଟ କରିନେବେ ଶୁଣିବାରେ। ଆଉ ଏଇଟା ହେଉଛି ମୋ ସାବିତ୍ରୀ ବ୍ରତର ଭିଡ଼ିଓ। ଆପଣମାନେ ଦେଖୁଛନ୍ତି, ମୁଁ ବନ୍ଦଉଛି ତାଙ୍କୁ ଆଉ ସେ ମୋତେ ଶଙ୍ଖା ପିନ୍ଧଉଛନ୍ତି। ଆଉ ମୁଁ ସାବିତ୍ରୀ ବ୍ରତରେ ଘରେ ହିଁ କରିଥିଲି, ଘରେ ହିଁ ପୂଜା କରିଥିଲି। ମା ବୃନ୍ଦାବତୀଙ୍କୁ ପୂଜା କରିକି ଆଉ ମୁଁ ପତି ପୂଜା କରିଥିଲି। ଆଉ ସେ ମୋତେ ଏବେ ସିନ୍ଦୁର ପିନ୍ଧଉଛନ୍ତି। ତ ଦେଖନ୍ତୁ, ମୁଁ ମୋର ସାବିତ୍ରୀ ବ୍ରତ କେମିତି ସେଲିବ୍ରେସନ୍ କଲି। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ତ ଦେଖିବେ ସବୁ। ଆଉ ମୁଁ ସବୁ ପୂଜାପୂଜି ସାରି, ପତି ପୂଜା କରି, ମୁଣ୍ଡିଆ ମାରି ସମସ୍ତଙ୍କୁ ଆଉ କିଛି ଫଟୋ ଉଠେଇଥିଲି ଏମିତି। ଝିଅ କହିଲା, ଚାଲ ଛାତକୁ ଯିବା, ଫଟୋ ଉଠେଇବା। ତ କିଛି ଫଟୋ ଉଠେଇଥିଲୁ ଏମିତି। ତ ଦେଖନ୍ତୁ କେମିତି ଲାଗୁଛି ଆମ ଦୁଇ ଜଣଙ୍କର କପଲ୍ ଫଟୋ। ଆଉ କମେଣ୍ଟ କରିବେ ନିଶ୍ଚିତ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏମିତି କିଛି ଉଠେଇଥିଲୁ। ଆଉ କିଛି ଝିଅ ଆଇଡ଼ିଆ ଦେଇଥିଲା, ଏମିତି ଉଠା ବୋଲି, ସେମିତି ଉଠା ବୋଲି, ତ ଏମିତି ଉଠେଇଥିଲୁ। ଆଉ ଆପଣମାନେ କେମିତି ସବୁ ସାବିତ୍ରୀ ବ୍ରତ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଲେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ମୋ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେସବୁ ମୋତେ କମେଣ୍ଟ କରି ଜଣେଇବେ। ଜଣେଇଲେ ମୁଁ ସେଇ ଅନୁସାରେ ମୁଁ ଭିଡ଼ିଓ ରେଡ଼ି କରିବି ଆପଣମାନଙ୍କ ପାଇଁ। ମଝିରେ ମଝିରେ ମୁଁ ସାନ ଝିଅର ଭିଡ଼ିଓ ଛାଡ଼ୁଛି। ଆପଣମାନଙ୍କୁ କେମିତି ଲାଗୁଛି ତା ଭିଡ଼ିଓ ଦେଖି ମୋତେ ସେଇଟା ବି କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ମୋର, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଆଉ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଆଉ ଆଜି ପାଇଁ ରହୁଛି ଗାଇସ୍, ବାଏ ବାଏ।